ଦେଖନ୍ତୁ, ପୁରା ବର୍ଷା ଆରମ୍ଭ ହେଇଗଲାଣି। ପୁରା ଜୋରେ ହେଉନି, କିନ୍ତୁ ଅଳ୍ପ ଅଳ୍ପ ହେଉଛି। ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି। ଆମର ସବୁ ଓଦା ହେଇଯାଇଛି। ନାନୀ ଆମର ସକାଳୁ ବାହାରିଲାଣି ଭାତ ବସେଇବାକୁ। ସବୁ ଓଦା ହେଇଯାଇଛି। ମେଘ ଉଠେଇଛି ପ୍ରବଳ ଜୋରେ। ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ଆଉ ନାନୀ ଆମର ଚା ପିଉଛନ୍ତି, ପାଟି ତାତିଗଲା। ଆମେ ଏଠି ବସିକି ଚା ପିଉଛୁ। ଚାଲନ୍ତୁ, ଆଜିର ସକାଳ ଆରମ୍ଭ କରିବା। ବର୍ଷା ତ ବହୁତ ଜୋରେ ହେଉଛି। କଷ୍ଟମଷ୍ଟେ ଭାତଟା ନାନୀ କରିଦେଇଛନ୍ତି ବାହାରେ। ଆଉ ଘରେ ବି ଗ୍ୟାସ୍ ସରିଯାଇଛି, ଆଉ ଇଣ୍ଡକ୍ସନରେ ଯାହା ଯେମିତି କିଛି କିଛି ହେଉଛି। ଆଉ ଆମେ ଏବେ ଖାଉଛୁ। ଲିନା ପାଇଁ ଉପମା କରିଦେଇଛି, ସିଏ ଏବେ ଖାଇବ ଆସିକି। ଚାଲନ୍ତୁ ଦେଖିବା ଆମେ ଏବେ କ'ଣ କରୁଛୁ। ତମେ ଜାଣିଦେବ। ଆଉ ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଛୋଟ ଲାଇକ୍ ନିଶ୍ଚିନ୍ତ କରିବେ। ଭିଡ଼ିଓଟି ଯେହେତୁ ଦେଖୁଛନ୍ତି, ଲାଇକ୍ଟେ ନିଶ୍ଚିନ୍ତ କରିବେ। ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଆମ ଉପରେ ଅଜାଡ଼ି ଦିଅନ୍ତୁ। ଆଉ ସବୁବେଳେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଉ ଚାଲ ଦେଖିବା ଆମେ ଆଜି କ'ଣ କରୁଛୁ। ଆସିକି 10:30 ହେଇଗଲାଣି। ମୋ ପୁଅକୁ ଅଙ୍ଗନବାଡ଼ି ନେଇକି ଯାଉଛି ଛାଡ଼ିବା ପାଇଁ। ନା, ବର୍ଷା ହେଉଛି ପ୍ରବଳ ଜୋରେ, କାଚୁଛି ବର୍ଷା। ନାଇଁ, ଆଉ ଛାଡ଼ିକି ଆସିବି, କାହିଁକିନା ସେ ମଙ୍ଗୁନି ଟୋଟାଲି। ଏକୁଟିଆ ଛାଡ଼ିଲେ ସେ ଟୋଟାଲି ମଙ୍ଗୁନି ଯିବା ପାଇଁ। ଯାଉ ଛାଡ଼ିକି ଆସିବି। ମୁଁ ଏଠି ଅଣ୍ଡା ଭାଜୁଛି ନା, ପଖାଳ ଖାଇବେ ଅଣ୍ଡା ଭାଜିଲେ। ସକାଳୁ ସେ ଆଜି ପଖାଳ ଖାଇନାହାନ୍ତି, ଆଉ ଏବେ ଆସିଲେ, ଗାଧୋଇକି ଏବେ ଆସିଲେ। ଯାଉଛି ତାଙ୍କୁ ପଖାଳ ଖାଇବାକୁ ଦେଇଦେବି ଅଣ୍ଡାଟା ଭାଜିକି। କେତେ ଜୋରେ ହେଉଛି ଦେଖନ୍ତୁ। ଆମ ଚୁଲି ଫୁଲି ତ ପୁରା ସବୁ ଓଦା ହେଇଯାଇଛି। ନାନୀ ଖାଲି କଷ୍ଟମଷ୍ଟେ ଭାତ କରି, କିଛି ବି ରୋଷେଇ କରି ହେଉନି। କାହିଁ ଆଜି କିଛି ନାହିଁ, ଆଜି ଖାଲି ଆଳୁ ସିଝା ଭାତ, ଅଣ୍ଡା ଭଜା ସେଇଆ କରିକି ରଖିଦେଉଛି। ଯାଉଛି ଅଣ୍ଡାଟା ଖାଲି ଖାଲି ଭାଜିଦେବି। ଦେଖନ୍ତୁ, ଆଳୁ ପିଆଜକୁ ଭାଜୁଛି, ତାପରେ ଅଣ୍ଡା ପକେଇକି ସେଥିରେ ଭାଜିବି। ଆଳୁ ଭାଜୁଛି ଆଉ ଆଳୁ ପିଆଜ ଭାଜୁଛି, ଏମିତି ଭାଜୁଛି, ସେଥିରେ ଅଣ୍ଡା ବାଡ଼େଇ ଦେଇକି ଭାଜିଦେବି, ମାନେ ଭୁଜିଆ ଟାଇପ୍ର କରିଦେବି ଆଉ ଖାଇନେବେ ସମସ୍ତେ ଏମିତି କରିଦେଲେ। ଘରେ ବି ଆଉ କିଛି ପରିବା ବି ନାହିଁ, ଆଉ ସବୁ ଖାଲି ହେଇଯାଇଛି। ଆଉ ଆଜି ଖାଲି ଆଳୁ ସିଝା ଭାତ, ଅଣ୍ଡା ଭଜା। କିନ୍ତୁ ବର୍ଷାରେ ଏଗୁଡ଼ାକ ଖାଇବା ପାଇଁ ବହୁତ ଭଲ ଲାଗିବ। ବେଳେ କିନ୍ତୁ ଖାଇବାକୁ ଇଚ୍ଛା ହେବନି, କିନ୍ତୁ ବର୍ଷା ବେଳେ ଯାହା ବି କରିକି ରଖ, କିନ୍ତୁ ଭୋକ ବହୁତ ହେବ, ଖାଇବା ପାଇଁ ବି ଇଚ୍ଛା ହେବ। ଆଉ ଆମ ଘରେ କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ, ଯାହା ତୁମେ କରିଥାଅ, ଆଳୁ ସିଝା କର, ସେ ତରକାରୀ କର, ଯାହା କର, ମାନେ ଯାହା ବି ଦେଲେ ସେମାନେ ଖାଇଦେବେ, ତାଙ୍କର କିଛି ଟେନସନ୍ ନାହିଁ। ଆଉ ଏଇଟା କରିକି ଦେଲେ ଯେ ହେବ ନହେଲେ ନାହିଁ, ଆଉ ଯାହା ବି ହଉ, ଯାହା ଥାଉ ଘରେ ଲୁଣ ଲଙ୍କା, ମାନେ ଆଳୁ ସିଝା, ଆଳୁ ପୋଡ଼ା କି ବାଇଗଣ ପୋଡ଼ା କି ଯାହା ଥାଉ, ସବୁ ଖାଇବେ, ସେମିତି କିଛି ନାହିଁ। ଏଇଟା କିନ୍ତୁ ଭଲ ଗୁଣ ତାଙ୍କର। ପଛରେ ମର୍ଦଙ୍ଗା ଶାଗ ଆଣିଲେ ରାଇ କରିବା ପାଇଁ। ଆଉ ମୁଁ ଏଠି ଦେଖନ୍ତୁ ମର୍ଦଙ୍ଗା ଶାଗ ରାଇ କରୁଛି। ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମୋ ପୁଅ ନେଇକି ଫୋନ୍ଟା ନଟିଆ ଦେଖୁଥିଲା। ଆଉ ଖାଲି ମର୍ଦଙ୍ଗା ଶାଗ ରାଇ କରିଦେଇଛି। ଆଉ ତାପରେ ପତ୍ରକୋବି କାଟିକି ରଖିଛି, ତାକୁ ସିଝେଇକି ଭାଜିଦେବି। ମୋ ପୁଅକୁ ଦେଖନ୍ତୁ, ଝାଡ଼ା ବସିଛି, ତା ମୁଣ୍ଡ ଓଦା ହେଇଯିବ ବୋଲି କୁଲା ଧରିକି ଝାଡ଼ା ବସିଛି।
ଯୋଉ ଗୋଟେ ଗରା ଜଳ ଆଣି ଗଲୁ।
ଆଉ ଆମର ଏଇଠି ଉଠା ଚୁଲି ଲଗେଇକି, ନାଇଁ, ଉଠା ଚୁଲି ଲଗେଇକି ରୋଷେଇ ହେଉଛି। ଉଠା ଚୁଲି ଲଗେଇକି ଆଜି ରୋଷେଇ ହେଉଛି ଏଠି। ଆଉ ଜଳୁଛି ଭଲ, କିନ୍ତୁ ଧୂଆଁ ହେଉଛି। କୋବି ଭାଜୁଛୁ। ହେଁ, ଯାଇଥିଲେ ପରିବା ଆଣିଛନ୍ତି। ଲିନା ଏଇନା ସବୁ ସାଇତିକି ରଖିଦେବ। ହଁ, ନାନୀ କଟାକଟି କରୁଛନ୍ତି। ଆଉ କୋବିଟା ଭଜା ହେବ ଆଉ ପୋଡ଼ାପୋଡ଼ି କରିକି ଖାଇଦେବୁ।
ଆମର ଉଗୁଜା ହାଣ୍ଡି ଧରିକି ବାଦାମ ଛଡ଼େଇକି ମୋ ପୁଅର ନାନୀର ଖାଇ ଲାଗିଛନ୍ତି। ଖାଇଯା ସବୁ, ଖାଇଯା, ସବୁ ଯାକ ବାଦାମ ଛଡ଼େଇ ଖାଇଯା, ପେଟ ଗ୍ୟାସ୍ ହେଇଯାଉ, ମେଡ଼ିକାଲ ଧାଇଁବ। ଆଉ ଏଠି ଶେଷ କରୁଛି ମୁଁ ଭିଡ଼ିଓ, ଆଉ କାଲିର ଭିଡ଼ିଓରେ ଦେଖାହେବା। ଆଉ ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ଜୟ ଜଗନ୍ନାଥ।